ପାକିସ୍ତାନ ଲଗାତାର ଦୁଇଟି ମ୍ୟାଚ୍ରେ ହୋଇଛି ପରାଜୟ। ସେମିଫାଇନାଲକୁ ଯିବା ପାଇଁ ଭାରତ ଉପରେ ନିର୍ଭର ପାକିସ୍ତାନ। ଆସନ୍ତୁ ଜାଣିବା କ'ଣ ରହିଛି ସମୀକରଣ। ପାକିସ୍ତାନ ପାଇଁ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ 2022 ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଖରାପ ପ୍ରମାଣିତ ହୋଇଛି। ଦଳକୁ ଏଠାରେ ଉଭୟ ଓପନିଂ ମ୍ୟାଚ୍ ହାରିବାକୁ ପଡ଼ିଛି। ପ୍ରଥମ ମ୍ୟାଚ୍ରେ ତାଙ୍କୁ ଭାରତ ବିପକ୍ଷ ଶେଷ ବଲ୍ରେ ପରାସ୍ତ ହେବାକୁ ପଡ଼ିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାୱେ ମଧ୍ୟ ତାଙ୍କୁ ଶେଷ ବଲ୍ରେ ହରାଇଥିଲା। ଏହି ଦୁଇଟି ପରାଜୟ ପରେ ପାକିସ୍ତାନ ଦଳ ବର୍ତ୍ତମାନ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବାକୁ ଯାଉଛି। ତେବେ ଟିମ୍ ଇଣ୍ଡିଆର ସହାୟତାରେ ସେ ଏବେ ବି ଅନ୍ତିମ ଚାରିରେ ପହଞ୍ଚି ପାରିବ। ପାକିସ୍ତାନ ଦଳ ସେମିଫାଇନାଲରେ ପହଞ୍ଚିବା ପାଇଁ କ'ଣ ରହିଛି ସମୀକରଣ? ଗ୍ରୁପ୍ ପର୍ଯ୍ୟାୟର ଅବଶିଷ୍ଟ ତିନୋଟି ମ୍ୟାଚ୍ରେ ପାକିସ୍ତାନକୁ ଜିତିବାକୁ ପଡ଼ିବ, ଅର୍ଥାତ୍ ସେ ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶକୁ ପରାସ୍ତ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ପାକିସ୍ତାନର ମୋଟ ପଏଣ୍ଟ 6 ହେବ। ଭାରତୀୟ ଦଳ ମଧ୍ୟ ଅବଶିଷ୍ଟ ତିନୋଟି ମ୍ୟାଚ୍ ଜିତିବା ଉଚିତ, ଅର୍ଥାତ୍ ଟିମ୍ ଇଣ୍ଡିଆ ପରବର୍ତ୍ତୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ଜିମ୍ବାୱେକୁ ପରାସ୍ତ କରିବା ଉଚିତ। ଏହାଦ୍ୱାରା ପାକିସ୍ତାନର ରାସ୍ତା ସହଜ ହୋଇଯିବ। ଯଦି ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଏ, ତେବେ ପାକିସ୍ତାନ ଦଳକୁ ପ୍ରାର୍ଥନା କରିବାକୁ ପଡ଼ିବ ଯେ ପ୍ରୋଟିଆସ୍ ଦଳ ନେଦରଲ୍ୟାଣ୍ଡ ସହିତ ଶେଷ ମ୍ୟାଚ୍ ହାରିଯାଉ ବୋଲି। ଅର୍ଥାତ୍ ସର୍ବ ଉପରେ କହିବାକୁ ଗଲେ ଦକ୍ଷିଣ ଆଫ୍ରିକା ନିଜର ଶେଷ ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟି ହାରିବା ଉଚିତ। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକା ପାଖରେ ମାତ୍ର 5 ପଏଣ୍ଟ ରହିବ ଏବଂ ପାକିସ୍ତାନ ଦଳ ପଏଣ୍ଟ ଟେବୁଲରେ ସେମାନଙ୍କ ଉପରେ ରହିବ। ଜିମ୍ବାୱେ ପାଖରେ ଏପର୍ଯ୍ୟନ୍ତ ତିନୋଟି ପଏଣ୍ଟ ରହିଛି। ଏଠାରେ ପାକିସ୍ତାନ ପାଇଁ ଆବଶ୍ୟକ ହେବ ଯେ ଜିମ୍ବାୱେ ଅବଶିଷ୍ଟ ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟି ହାରିଯାଉ। ଜିମ୍ବାୱେ ଏବେ ଭାରତ, ନେଦରଲ୍ୟାଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବାର ଅଛି। ଦୁଇଟି ମ୍ୟାଚ୍ରୁ ବାଂଲାଦେଶ ଦୁଇଟି ପଏଣ୍ଟ ପାଇଛି। ତାଙ୍କର ତିନୋଟି ମ୍ୟାଚ୍ ବାକି ଅଛି। ବାଂଲାଦେଶ ଦଳକୁ ଏପର୍ଯ୍ୟନ୍ତ ଭାରତ, ପାକିସ୍ତାନ ଏବଂ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ଖେଳିବାର ବାକି ଅଛି। ଯଦି ଭାରତ ଏବଂ ପାକିସ୍ତାନ ଦଳ ବାଂଲାଦେଶକୁ ପରାସ୍ତ କରନ୍ତି, ତେବେ ବାଂଲାଦେଶ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବ।